ଭର୍ତ୍ତୃହରିଙ୍କ ନୂଆ ଲେଖାକୁ ନେଇ ବିଜେଡିରେ ପୁଣି କମ୍ପନ। ନବୀନ ଖପ୍ପା, କହିଲେ ନକାରାତ୍ମକ ମତ ଥିଲେ ସିଧା ମତେ ଜଣାଅ। ଏଣେ ବର୍ଷିଲେ ଜଣଙ୍କ ପରେ ଜଣେ ନେତା। ପଞ୍ଚାୟତ ବିପର୍ଯ୍ୟୟ ପରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବଦଳି ପାରନ୍ତି କଂଗ୍ରେସ ମଙ୍ଗୁଆଳ ଓ ପ୍ରଭାରୀ। ପ୍ରସାଦ ଲବି ଦୁର୍ବଳ, ରେସ୍ରେ ନିରଞ୍ଜନ, ଭକ୍ତ ଓ ପ୍ରଦୀପ। ଆଇନ ଆସିବାର 2 ବର୍ଷ ପରେ ବି ରାଜ୍ୟରେ ଗଠନ ହୋଇପାରିନି ଲୋକାୟୁକ୍ତ। ବିରୋଧୀ କହିଲେ ଦୁର୍ନୀତି ପଦାରେ ପଡ଼ିଯିବା ଭୟ, ସରକାରଙ୍କ ଖଣ୍ଡନ। ଠକ ରିଅଲ ଇଷ୍ଟେଟ୍ ସଂସ୍ଥାଙ୍କ ଲାଗି ସତର୍କବାଣୀ। କାଲିଠୁ ଲାଗୁ ହେବ ନୂଆ ଆଇନ। ବିନା ପଞ୍ଜୀକରଣରେ କିଣାବିକା କଲେ ଜେଲ୍ ଦଣ୍ଡ ସାଙ୍ଗକୁ ଲାଗିବ ଜରିମାନା। ତାଳଚେରବାସୀଙ୍କ ମନରେ ନୂଆ ସ୍ୱପ୍ନ। ସାର କାରଖାନା ପୁନରୁଦ୍ଧାର ନିଷ୍ପତ୍ତିକୁ ସ୍ୱାଗତ। ନିଯୁକ୍ତି ସୁଯୋଗ ସାଙ୍ଗକୁ ପାରିପାର୍ଶ୍ୱିକ ବିକାଶ ହେବା ନେଇ ଆଶା। ହୋସ୍ ଉଡ଼ାଉଛି ଖରା ତାତି। ଏଣେ ପାଣି ପାଇଁ ହାହାକାର। କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ବିଜୁଳି ନଥିବାରୁ ଚାଲୁନି ପମ୍ପ। ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଦେଖିବା ରିପୋର୍ଟ। ଏବଂ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡୁଛି ବ୍ରହ୍ମପୁର। ମା ବୁଢ଼ୀ ଠାକୁରାଣୀଙ୍କ ପରି ବାପ ଘରେ ଝିଅଙ୍କ ମଉଜ, ଘରେ ଘରେ ଉତ୍ସବର ପରିବେଶ। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାଂସଦ ଭର୍ତ୍ତୃହରିଙ୍କୁ ମହଙ୍ଗା ପଡ଼ିପାରେ ଖବରକାଗଜ ଲେଖା, ତାଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପୂର୍ବ ଲେଖାର ସ୍ପଷ୍ଟୀକରଣରେ ଆଜି ଭର୍ତ୍ତୃହରି ନିଜ ଖବରକାଗଜରେ ଲେଖିଥିବା ଆର୍ଟିକଲକୁ ନେଇ ବିଜେଡିରେ ପୁଣି କମ୍ପନ। ବରିଷ୍ଠ ନେତାମାନେ ଯେଉଁ ନକାରାତ୍ମକ ମନ୍ତବ୍ୟ ରଖୁଛନ୍ତି, ସେମାନେ ତାଙ୍କୁ ସିଧାସଳଖ ଜଣାନ୍ତୁ ବୋଲି କହି ତାଗିଦ କରିଛନ୍ତି ଦଳ ମୁଖିଆ ନବୀନ ପଟ୍ଟନାୟକ। ସେପଟେ ଭର୍ତ୍ତୃହରିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଦଳର ଅନ୍ୟ ନେତା।
ତିନି ତୁଣ୍ଡରେ ଛେଳି କିପରି କୁକୁର ହୁଏ? ନିଜ ଖବରକାଗଜରେ ଭର୍ତ୍ତୃହରିଙ୍କର ଏହି ସ୍ତମ୍ଭକୁ ନେଇ ଚର୍ଚ୍ଚା, ଯାହାକୁ ନେଇ ବିଜେଡିରେ ଝଡ଼। ନଜର ପକାଇବା କଟକ ବିଜେଡି ସାଂସଦଙ୍କ ଲେଖା ଉପରେ। ଭର୍ତ୍ତୃହରିଙ୍କ ବାଉନ୍ସର ନମ୍ବର 1, ଦଳରେ ଫାଟ ଥିବା ଲେଖାକୁ ଦଳରେ କଥା କୁହା ନେତାଙ୍କୁ ପସନ୍ଦ ହୋଇନି। ତାଙ୍କ ଲେଖାକୁ ନେଇ ସମାଲୋଚନା କରିଥିବା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ସୂର୍ଯ୍ୟନାରାୟଣ ପାତ୍ରଙ୍କୁ କଟାକ୍ଷ କରିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କ ବାଉନ୍ସର ନମ୍ବର 2, ନବୀନ ପଟ୍ଟନାୟକ କରୁଥିବା ଜିଲ୍ଲାୱାରୀ ବୈଠକରେ ହାରିଯାଇଥିବା ବ୍ୟକ୍ତିମାନେ ଉପସ୍ଥିତ ରହୁନାହାନ୍ତି। ସେମାନଙ୍କୁ ଏବେ ସାଙ୍ଗରେ ନ ନେଲେ ଅନେକ ନିଜ ବାଟ ନିଜେ ଖୋଜିନେବେ। ଭର୍ତ୍ତୃହରିଙ୍କ ବାଉନ୍ସର ନମ୍ବର 3, ସେ ଲେଖିଥିବା ପ୍ରସଙ୍ଗକୁ ବୁଝି ନପାରି ତାକୁ କଦର୍ଥ କରୁଛନ୍ତି। ଯେଉଁମାନେ ଓଡ଼ିଆ ପଢ଼ିପାରନ୍ତି ନାହିଁ, ଶୁଣାଶୁଣିରେ ମନ୍ତବ୍ୟ ଦେଉଛନ୍ତି। ଭର୍ତ୍ତୃହରିଙ୍କ ବାଉନ୍ସର ନମ୍ବର 4, ଚକ୍ରାନ୍ତ କରି କାହାକୁ ନିନ୍ଦିତ କରିବା, ଅସମ୍ମାନିତ କରିବା କାର୍ଯ୍ୟକୁ ଆଦୌ ବରଦାସ୍ତ କରାଯିବ ନାହିଁ। ନବୀନ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ସେ ପାରୁନାହାନ୍ତି ବୋଲି ନବୀନ କହିବେ, ସେ ସଙ୍ଗେ ସଙ୍ଗେ ସେ ଦାୟିତ୍ୱରୁ ଓହରିଯିବେ। ତେବେ ଭର୍ତ୍ତୃହରିଙ୍କ ଲେଖା ତାଙ୍କ ପାଇଁ ମହଙ୍ଗା ହୋଇପାରେ। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
If senior people have anything negative to say, they should come to me with their complaints and not go to the media.
ସେପଟେ ଖବରକାଗଜ ଲେଖାକୁ ନେଇ ଭର୍ତ୍ତୃହରିଙ୍କ ଉପରେ ବର୍ଷିଛନ୍ତି ବିଜେଡିର ନେତା। ନିଜ ନିର୍ବାଚନ ମଣ୍ଡଳୀକୁ ନ ଆସି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ବୋଲି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି। ଦଳର ବିଧାୟକ ମହେଶ ସାହୁ ଏବଂ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଭର୍ତ୍ତୃହରି ମହତାବଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ସାଂସଦ ହିସାବରେ ପଞ୍ଚାୟତ ଇଲେକ୍ସନ ବେଳେ କେତେ ସହଯୋଗ କରିଛନ୍ତି ଦଳୀୟ ପ୍ରାର୍ଥୀମାନଙ୍କୁ। ଯେଉଁ ସାଂସଦ ନିଜ ନିର୍ବାଚନ ମଣ୍ଡଳୀକୁ ଆସନ୍ତି ନାହିଁ, ଏହି ପ୍ରକାରର ଟିପ୍ପଣୀ ରଖିବାଟା ଉଚିତ ନୁହଁ। ଅତୀତରେ କିଛି ସମ୍ପର୍କ ତାଙ୍କର ଯେଉଁ ଯୋଡ଼ି ହେଇଛି, ହୁଏତ ସିଏ ଗୋଟେ କାରଣ ହେଇପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ସାଙ୍ଗେ କଥା ହେଉଛନ୍ତି, ସେମାନେ କାହିଁକି କଥା ହେଉନାହାନ୍ତି? ତାଙ୍କର ଯଦି ସାହସ ହେଉନି, ତାଙ୍କର କିଛି ଦୁର୍ବଳତା ଥାଇପାରେ, କଥା ହେଉନଥିବେ। ଜଣେ ଫାଳେ କିଏ କ'ଣ କହିଦେଲେ ବିଜୁ ଜନତା ଦଳ କିଛି ପ୍ରଭାବିତ ହେବ, କିଛି କ'ଣ ହେବ, ସେଥିରେ ମତଲବ ନାହିଁ। କୁଆଡ଼େ ହରିଯିବେ, ସେ ପଳଉନାହାନ୍ତି, କିଏ ମନା କରୁଛି?
ତାଙ୍କ ମୁହଁ ଦେଖିକିରି କିଏ ଭୋଟ ଦେଇନାହାନ୍ତି। ବିଜୁ ଜନତା ଦଳର କର୍ମୀମାନେ ପ୍ରାଣ ଦେଇକିରି ନବୀନ ପଟ୍ଟନାୟକ ନାଁ ନେଇକିରି ସେ ଜିତିଛନ୍ତି। ଏ କଥା ସେ ମନେ ରଖିବା ଦରକାର। ତାଙ୍କର ଲେଖା କିଛି ନା କିଛି କେଉଁଠି ଦଳ ପାଇଁ ଅସୁବିଧା ହେଉଛି।
ଦଳର ସୁପ୍ରିମୋ ଯାହା ଠିକ୍ ଭାବିବେ ସେ ତାଙ୍କ କାର୍ଯ୍ୟକ୍ରମ କରିବେ। ଏଣୁ ଆମେ କିଏ ଦଳ ରହିବ, କିଏ ଦଳକୁ ଛାଡ଼ିକି ପଳେଇବ, ସେ କଥା କହିବାର ମୋର ଅଧିକାର ନାହିଁ। ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟରେ ଯେଉଁ ଯୁକ୍ତି ରଖନ୍ତି, ସେତେବେଳେ ସାରା ଗୃହ ତାଙ୍କ କଥାକୁ ଶୁଣେ, ଠିକ୍ ଭାବରେ ସେ ତାଙ୍କ କାର୍ଯ୍ୟକ୍ରମ କରନ୍ତି।
କିଛି ମାସ ତଳେ କଂଗ୍ରେସ ଅଛୁଆ ନୁହେଁ ବୋଲି କହି ବିବାଦରେ ଫସିଥିଲେ ଭର୍ତ୍ତୃହରି ମହତାବ। ତାଙ୍କୁ କୈଫତ ବି ମଗାଯାଇଥିଲା। ଅନୁଗୁଳରୁ ବିରଜା ଦାସଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ବଦଳି ପାରନ୍ତି ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଓ ପ୍ରଭାରୀ। କିଛି ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ପରେ ଜାତୀୟ ସ୍ତରରେ ପରିବର୍ତ୍ତନ ପ୍ରକ୍ରିୟାରୁ ଏହି ଆଭାସ ମିଳିଛି। ପଞ୍ଚାୟତ ନିର୍ବାଚନ ପରେ ପିସିସି ସଭାପତି ପରିବର୍ତ୍ତନ ପାଇଁ ସ୍ୱର ଉଠାଇଥିବା ନେତାଏ ପୁଣି ଦାବି ଜୋରଦାର କରିଛନ୍ତି। ଏମିତିକି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ଓକିଲାତି କରିଛନ୍ତି କିଛି ନେତା।
ପ୍ରଶାନ୍ତଙ୍କ ପାଇଁ ଦିନେ ଦିଲ୍ଲୀରେ ଲବି କରୁଥିବା ନେତା ବି ଦଳକୁ ବାଏ ବାଏ କରିବା ପରେ ନେତୃତ୍ୱ ଏବେ ଚିନ୍ତାରେ।
କିଏ ହେବ ପିସିସିର ପରବର୍ତ୍ତୀ ମଙ୍ଗୁଆଳ? ପିସିସି ସିଂହାସନରେ କିଏ ବସିବ ସେ ନେଇ ହାଇକମାଣ୍ଡ କରିସାରିଛନ୍ତି କସରତ। କେଉଁ ମୁହୂର୍ତ୍ତରେ ବି ଆସିପାରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ପ୍ରସାଦଙ୍କ ସିଟ୍ରେ ବସିପାରନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଆଇସିସି ସମ୍ପାଦକ ଭକ୍ତ ଦାସ ଓ ଦଳର ଉପସଭାପତି ପଦରୁ ଇସ୍ତଫା ଦେଇଥିବା ପ୍ରଦୀପ ମାଝୀ ବି ଅଛନ୍ତି ରେସ୍ରେ। ଏ ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ହାଇକମାଣ୍ଡଙ୍କ ବିଶ୍ୱାସକୁ ଜିତି ଆଉ କିଏ ଡାର୍କ ହର୍ସ ବି ପିସିସି ମଙ୍ଗୁଆଳ ହୋଇପାରନ୍ତି।
ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଓଡ଼ିଶାରେ ଗୋଟିଏ ନେତା ଯିଏକି କଂଗ୍ରେସକୁ ବର୍ତ୍ତମାନ ବଞ୍ଚେଇ ପାରିବେ ଏବଂ ବିଜେପି କି ରୋକିପାରିବେ, କଂଗ୍ରେସକୁ ଆଗକୁ ଆଣିପାରିବେ, ସେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
କିଏ କହୁଛି ନିରଞ୍ଜନ ବାବୁ ଯିଏ ହେବେ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ ତ। ନିରଞ୍ଜନ ବାବୁ ଯୋଗ୍ୟ ବ୍ୟକ୍ତି, ଯଦି ସେ ହୁଅନ୍ତି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତାଙ୍କୁ କରନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ, ଆମେ ତାଙ୍କ ସାଙ୍ଗରେ କାମ କରିବୁ।
ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଦଳ ଭିତରୁ ପିସିସି ପରିବର୍ତ୍ତନ ସ୍ୱର ତୀବ୍ର ହେଉଛି। କିଛି ବିଧାୟକ ଏନେଇ ମୁହଁ ଖୋଲିବା ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଦିଆଯାଇଛି। ତେବେ ଏ ବିଧାୟକ ପୁଣି ଦୋହରାଇଛନ୍ତି, ପିସିସି ପରିବର୍ତ୍ତନରେ ବିଳମ୍ବ ହେଲେ ଦଳ ଅଧିକ ବିପର୍ଯ୍ୟୟ ଭୋଗିବ। ପ୍ରସାଦଙ୍କ ବଦଳରେ ନିରଞ୍ଜନକୁ ବି କିଛି ନେତା ଗ୍ରହଣ କରିବା ମୁଡ୍ରେ ନାହାନ୍ତି।
ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ପଞ୍ଚାୟତ ନିର୍ବାଚନରେ, ଯେଉଁ ଫଳାଫଳ ଆସିଛି, ତାକୁ ଯଦି ଆଖି ଆଗରେ ରଖିକରି ଯଦି AICC କୌଣସି ଷ୍ଟେପ୍ ନ ନେବେ, ତାହେଲେ ଆଗାମୀ ଦିନରେ ଆମେ ଆହୁରି ବିପର୍ଯ୍ୟସ୍ତ ଫେସ୍ କରିବୁ।
ଯେଉଁମାନେ ତରତର ହେଉଛନ୍ତି, ବ୍ୟଗ୍ରତା ପ୍ରକାଶ ପାଉଛି କିମ୍ବା ତାଙ୍କର ଆଉ କିଛି ସ୍ୱାର୍ଥ ରହୁଛି, କିଛି ବ୍ୟବସାୟିକ ଉଦ୍ଦେଶ୍ୟ ରହୁଛି, ତେଣୁ ସେ ଦୃଷ୍ଟିରୁ ସେମାନେ ଯେଉଁମାନେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି ସେମାନେ ଏପଟ ସେପଟ ହେଉଛନ୍ତି। ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସେମାନେ ନିଷ୍ପତ୍ତି କରିବେ କାହା ନେତୃତ୍ୱରେ ଆଗକୁ କଂଗ୍ରେସ ଦଳ ବଢ଼ିବ।
ପିସିସି ପ୍ରେସିଡେଣ୍ଟ ଯେଉଁମାନେ କହୁଛନ୍ତି ପରିବର୍ତ୍ତନ କରିଦେଲେ ହେଇଯିବ, ତ ସେମାନେ ମଧ୍ୟ ଗୋଟେ ସମୀକ୍ଷା କରିବା ଉଚିତ। ପିସିସି ପରିବର୍ତ୍ତନଟା ଓଡ଼ିଶା ପିସିସି କରେ ନାହିଁ କି ଓଡ଼ିଶା ପିସିସିର ଏକ୍ଜିକ୍ୟୁଟିଭ୍ ବଡି କରେ ନାହିଁ କି ଓଡ଼ିଶାର କୌଣସି ନେତା କରନ୍ତି ନାହିଁ। ଯେକୌଣସି ପ୍ରଦେଶ କଂଗ୍ରେସ କମିଟିର ସଭାପତି ପରିବର୍ତ୍ତନ ହେବ, ତାକୁ ଦଳର ହାଇକମାଣ୍ଡ ସେମାନେ କରିବେ।
ପଞ୍ଚାୟତରେ ବିପର୍ଯ୍ୟୟ ପରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ସଭାପତି ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଛନ୍ତି। ପଦବୀରେ ଥିବା କିଛି ନେତା ବି ଦଳକୁ ବାଏ ବାଏ କରିଛନ୍ତି। ଏପଟେ ଗୋଆ ଓ କର୍ଣ୍ଣାଟକ ଦାୟିତ୍ୱରେ ଥିବା ଦିଗ୍ବିଜୟ ସିଂଙ୍କୁ ହଟାଇଛନ୍ତି ହାଇକମାଣ୍ଡ। ଜାତୀୟ ସ୍ତରରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରାଜ୍ୟ ନେତା ବି ପରିବର୍ତ୍ତନର ଗଣିତ କଷୁଛନ୍ତି। ଯାଜପୁର ଅଭୟପତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଲୋକପାଳ ନିଯୁକ୍ତି ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ରାଜ୍ୟରେ କେବେ ଲୋକାୟୁକ୍ତ ଗଠନ ହେବ ତାକୁ ନେଇ ପ୍ରଶ୍ନ। 2 ବର୍ଷ ତଳେ ରାଜ୍ୟ ସରକାର ଆଇନ ଆଣିଥିଲେ ମଧ୍ୟ ଏଯାଏଁ ରାଜ୍ୟରେ ଲୋକାୟୁକ୍ତ ଗଠନ ହୋଇନି କି ଏହାର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିଯୁକ୍ତି ହୋଇପାରିନି। ଦୁର୍ନୀତି ପଦାରେ ପଡ଼ିଯିବା ଭୟରେ ସରକାର ଲୋକାୟୁକ୍ତ ଗଠନରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ।
14 ଫେବୃଆରୀ 2014 ଦେଶର ପ୍ରଥମ ରାଜ୍ୟ ଭାବେ ବିଧାନସଭାରେ ପାରିତ ହେଲା ଓଡ଼ିଶା ଲୋକାୟୁକ୍ତ ବିଲ୍। ଜାନୁଆରୀ 2015ରେ ବିଲ୍କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ଆଇନରେ ପରିଣତ ହେଲା ବିଲ୍। ହେଲେ 2 ବର୍ଷରୁ ଅଧିକ ସମୟ ଗଡ଼ିଗଲାଣି, ଲୋକାୟୁକ୍ତ ଗଠନ ହୋଇନି। ଅଧ୍ୟକ୍ଷ ଓ 5 ଜଣ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ତ ଦୂରର କଥା, ଚୟନ କମିଟିର ବୈଠକ ମଧ୍ୟ ଥରୁଟିଏ ବସିନାହିଁ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ରଖିଛୁ, ଗଲା ବିଧାନସଭାରେ ବି ଏକଥା ଉଠିଥିଲା, ବାରମ୍ବାର ଏକଥା ଉଠାଉଛୁ, କିନ୍ତୁ ତା ଲୋକାୟୁକ୍ତ ନିଯୁକ୍ତି ଯେଉଁ ଦେବା କଥା, ଯେଉଁ କମିଟି କରିବା କଥା, ସେ କମିଟି ନିଯୁକ୍ତି ଦେବା କଥା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କମିଟି କରିନାହାନ୍ତି, ନିଯୁକ୍ତି ଦେଉନାହାନ୍ତି। କାରଣ ତାଙ୍କ ଦୁର୍ନୀତି ଲୋକଲୋଚନକୁ ଆସିବ, ସରକାର ଭାଙ୍ଗିଯିବ।
ଲୋକାୟୁକ୍ତ ନିଯୁକ୍ତି ହେଲେ ଅନେକ ଅସୁବିଧାର ସମ୍ମୁଖୀନ ଆମେ ହେଇପାରୁ ବୋଲି ଭାବୁଛନ୍ତି ସରକାର। ତେଣୁ ତା ପୁରାପୁରି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ଯଦି ଚାହୁଁଛନ୍ତି ଦୁର୍ନୀତିମୁକ୍ତ ଶାସନ ଚାଲୁ, ତାହେଲେ ତୁରନ୍ତ ଲୋକାୟୁକ୍ତ ନିଯୁକ୍ତି କରନ୍ତୁ।
ତେବେ ଶାସକ ବିଜେଡି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ମୁଖପାତ୍ର କହିଛନ୍ତି, ଲୋକାୟୁକ୍ତ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ଲୋକାୟୁକ୍ତ ବିଲ୍ ପାସ୍ ହେଇସାରିବା ପରେ ଏଟ୍ ଏନି ମୋମେଣ୍ଟ ଲୋକାୟୁକ୍ତ ନିଯୁକ୍ତି ହେବେ ଏବଂ ପ୍ରକ୍ରିୟା ସବୁ ଆରମ୍ଭ ହୋଇସାରିଛି। ସହମତିର ଅପେକ୍ଷା ରହିଛି ଏବଂ କେନ୍ଦ୍ର କେଉଁଭଳି ଭାବରେ କରୁଛି ସେ ଢାଞ୍ଚାକୁ ଅପେକ୍ଷା କରାଯାଇଛି। ଏବଂ ଏ ସମୟରେ ଏଭଳି କଥା କହିବାର କିଛି ଆବଶ୍ୟକତା ନାହିଁ, ବରଂ ସିଏ କେନ୍ଦ୍ର ସରକାରକୁ ପରାମର୍ଶ ଦିଅନ୍ତୁ ଯେ ସୁପ୍ରିମକୋର୍ଟର ତାଗିଦ ସତ୍ତ୍ୱେ, ବାରମ୍ବାର ତାଗିଦ ସତ୍ତ୍ୱେ କେନ୍ଦ୍ର ସରକାର କାହିଁକି ବିଭିନ୍ନ ବାହାନା ଦେଖାଉଛନ୍ତି।
ନଜର ପକାନ୍ତୁ ଲୋକାୟୁକ୍ତ ଗଠନ ପ୍ରକ୍ରିୟା ଓ ଏହାର କ୍ଷମତା ଉପରେ। ଲୋକାୟୁକ୍ତର ଅଧ୍ୟକ୍ଷ ହାଇକୋର୍ଟର ବର୍ତ୍ତମାନ କିମ୍ବା ପୂର୍ବତନ ବିଚାରପତି ଅଥବା ଜଣେ ଖ୍ୟାତନାମା ବ୍ୟକ୍ତି ହୋଇଥିବେ, ଯାହାଙ୍କର ସାଧାରଣ ପ୍ରଶାସନ, ଆଇନ, ଦୁର୍ନୀତି ନିବାରଣ ଓ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଅତି କମ୍ରେ 20 ବର୍ଷର ଅଭିଜ୍ଞତା ଥିବ। 5 ଜଣ ସଦସ୍ୟଙ୍କ ମଧ୍ୟରୁ 2 ଜଣ ଜୁଡିସିଆଲ ମେମ୍ବର ହୋଇଥିବେ।
ଲୋକାୟୁକ୍ତ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ସରକାରୀ ଅଫିସର, ସରକାରୀ ଅନୁଦାନ ପାଉଥିବା ଟ୍ରଷ୍ଟକୁ ତଦନ୍ତ ପରିସରଭୁକ୍ତ କରିପାରିବେ। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ହିଂସା ମାମଲାରେ ବିଜେପି ନେତା ଗିରଫ। ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିକାଶ ଶ୍ରେଷ୍ଠାଙ୍କୁ ଆଜି ଭଦ୍ରକ ଟାଉନ ଥାନା ପୋଲିସ ଗିରଫ କରିଛି। ହିଂସା ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଚଳିତ ମାସ 7 ତାରିଖରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକରେ ହିଂସାର ସୂତ୍ରପାତ ହୋଇଥିଲା। ପରେ ପରେ ସହରରେ ପୋଡ଼ାଜଳା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ହିଂସା ପରବର୍ତ୍ତୀ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏବେ ମଧ୍ୟ ଭଦ୍ରକରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ତେବେ ବିକାଶଙ୍କ ଗିରଫଦାରୀର ନିନ୍ଦା କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା।
ଭଦ୍ରକ କେସ୍ରେ ଯେଉଁଭଳି ଭାବରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ବିକାଶ ଶ୍ରେଷ୍ଠାକୁ ଗିରଫ କରାଯାଇଛି, ସେ ଗୋଟିଏ ଅପରାଧୀ ନୁହଁ। କାଲି ଧାମନଗରରେ ଯେଉଁ ଘର ପୋଡ଼ି ହେଇଛି, ସେଠିକି ରିଲିଫ ବଣ୍ଟନ କରିବା ପାଇଁ ଯାଉଥିଲା ବେଳେ ଟାଉନ ଥାନା ଆଇଆଇସି ଭଦ୍ରକର ଆପଣଙ୍କ ପାଖରେ ଟିକେ କାମ ଅଛି କହିକି ଡାକିଲେ ଏବଂ ତାକୁ ଗିରଫ କଲେ। ମୁଁ ଏଠି ପଚାରିବା ପାଇଁ ଚାହେଁ, 7 ତାରିଖ ଦିନ ଯେଉଁଭଳି ଭାବରେ 144 ଧାରା ଲାଗିଥିଲା ବେଳେ ବାଇକ୍ ରାଲି ହେଲା ଏବଂ ଦଙ୍ଗା ହେଲା, ଏଥିରେ ବିଧାୟକଙ୍କର ପୁଅଙ୍କର ସିଧା ସିଧା ନାଁ ଆସିଲା, ପୋଲିସ ଏଯାଏଁ ତାଙ୍କୁ ଗିରଫ କଲା ନାହିଁ କାହିଁକି?
ଆସନ୍ତାକାଲିଠାରୁ ଲାଗୁ ହେବ Real Estate Regulation and Development Act। ଗ୍ରାହକମାନଙ୍କୁ ଘର ଓ ଜମି ଦେବା ନାଁରେ ଠକୁଥିବା ବିଲ୍ଡରମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଥିରେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯାଇଛି। ଏହି ଆଇନ ଅନୁଯାୟୀ ଜୁଲାଇ 2017 ସୁଦ୍ଧା ସବୁ ବିଲ୍ଡରମାନେ ସେମାନଙ୍କ ପୁରୁଣା ପ୍ରୋଜେକ୍ଟକୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏଥିସହ ନୂଆ ପ୍ରୋଜେକ୍ଟର ପଞ୍ଜୀକରଣକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ବିନା ପଞ୍ଜୀକରଣରେ କିଣାବିକା କଲେ ଅଭିଯୁକ୍ତମାନଙ୍କୁ ଜେଲ୍ ଯିବା ସହ ଫାଇନ୍ ଦେବାକୁ ପଡ଼ିବ। ଏପରିକି କିଣା ମୂଲ୍ୟର 10% ଫାଇନ୍ ସହ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ସେପରି ବିନା ପଞ୍ଜୀକରଣରେ କିଣାବିକା ପାଇଁ ମଧ୍ୟସ୍ଥତା କରୁଥିବା ଏଜେଣ୍ଟମାନଙ୍କୁ ସମ୍ପତ୍ତି ମୂଲ୍ୟର 5% ଫାଇନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସହ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
କମିଶନର କମ୍ ସେକ୍ରେଟାରୀଙ୍କୁ ଅଥରିଟି, ଇଣ୍ଟରିମ୍ ଅଥରିଟି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି till formation of regular authority. Grievance ଥିବ କିମ୍ବା ପିଟିସନ ଯେଉଁମାନେ କରିବେ, ତାକୁ କାଲିଠୁ କମିଶନର କମ୍ ସେକ୍ରେଟାରୀ ଶୁଣାଣି କରିବେ ଏବଂ ଆମେ ଚିଫ ଜଷ୍ଟିସଙ୍କ ପାଖକୁ ସିଏ କିମ୍ବା ତାଙ୍କର ନୋମିନିକୁ ଦେବା ପାଇଁ ମଧ୍ୟ ଆମେ ଆମ ତରଫରୁ ଅନୁରୋଧ ଜଣେଇଛୁ। ତାଙ୍କର ନୋମିନି ଯାହାକୁ ଦେବେ କିମ୍ବା ସେ ନିଜେ ଯଦି ରହିବେ, ତାହେଲେ ଆମେ ରେଗୁଲାର ଅଥରିଟି ଫର୍ମେସନ ହବ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାଳଚେର ସାର କାରଖାନା ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେବା ପରେ ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ସେ ଅଞ୍ଚଳରେ ପହଞ୍ଚିଥିଲା ଓଟିଭି। ଆମ ପ୍ରତିନିଧି ଭେଟିଥିଲେ ସେଠାକାର ଲୋକମାନଙ୍କୁ ଓ କାରଖାନାର କିଛି ପୂର୍ବତନ କର୍ମଚାରୀଙ୍କୁ। ଆସନ୍ତୁ ଜାଣିବା କ'ଣ ଅଛି ସେମାନଙ୍କର ଆଶା।
ନୃସିଂହ ଚରଣ ଗୋଛାୟତ, ବୟସ 61 ବର୍ଷ। ତାଳଚେର ସାର କାରଖାନାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ ନୃସିଂହ। ହେଲେ 1999ରେ କାରଖାନା ବନ୍ଦ ହୋଇଯିବାରୁ 2002 ମସିହାରେ ନୃସିଂହଙ୍କ ସମେତ 1500 କର୍ମଚାରୀଙ୍କୁ ଦିଆଯାଇଥିଲା ଭିଆର୍ଏସ୍। ତୁଟି ଯାଇଥିଲା ନୃସିଂହଙ୍କ ସ୍ୱପ୍ନ। ତେବେ କାରଖାନାର ପୁନରୁଦ୍ଧାର ନିଷ୍ପତ୍ତି ପରେ ତାଙ୍କ ମନରେ ଆଶା ସଞ୍ଚାର ହୋଇଛି।
କେବଳ ଆମେ ନୁହେଁ, ଆମର ପିଲାମାନେ, ଆମର ବନ୍ଧୁମାନେ, ସାଙ୍ଗସାଥି, ହେନା ଟେନା ଯେତେ ଲୋକ ଅଛନ୍ତି ଏ ଏରିଆର ଯେତେ ଗରିବ ଜନସାଧାରଣ ସମସ୍ତେ ଉପକୃତ ହେବେ। ମାର୍କେଟ ଭଲ ଚାଲିବ, ବସ୍ ଭଲ ଚାଲିବ, ହସ୍ପିଟାଲ ଚାଲିବ, ସ୍କୁଲ କଲେଜ ଚାଲିବ, ସବୁକିଛି ଚାଲିବ। ଲୋକ ବହୁତ ଉପକୃତ ହେବେ।
ନୃସିଂହଙ୍କ ପରି ତାଳଚେର ବାସିନ୍ଦା ବବ୍ରୁବାହନ ବେହେରାଙ୍କ ଖୁସି ମଧ୍ୟ କହିଲେ ନ ସରେ। ସାର କାରଖାନା ଅଞ୍ଚଳରେ ସେ ଗ୍ୟାରେଜ ଖୋଲି ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ପ୍ଲାଣ୍ଟ ବନ୍ଦ ହେବା ପରେ ବେପାର ମାନ୍ଦା ପଡ଼ିଥିଲା। ଏବେ ନୂଆ ଆଶା ସୃଷ୍ଟି ହୋଇଛି ତାଙ୍କରି ମନରେ।
ପୁନରୁଦ୍ଧାର ହେଲେ ଭଲ ହୁଅନ୍ତା ଆଉ ଚଳିବାକୁ ସୁବିଧା ହୁଅନ୍ତା। କଂଗ୍ରେସ ଅମଳରେ ଚାଲିବ ଚାଲିବ ବୋଲେ କହିକି ଚାଲିଲା ନାହିଁ। ଫେର ବିଜେପି ଆସିଛି, କହୁଛନ୍ତି ଚାଲିବ ବୋଲି। କ'ଣ ହେଉଛି ଦେଖାଯାଉ।
1971ରେ ଆରମ୍ଭ ହୋଇଥିଲା ତାଳଚେର ସାର କାରଖାନା ନିର୍ମାଣ କାମ, ଆଉ 1980ରୁ ଆରମ୍ଭ ହୋଇଥିଲା ଉତ୍ପାଦନ। କିନ୍ତୁ ଦୀର୍ଘଦିନ କ୍ଷତିରେ ଚାଲିବା ପରେ 1999ରେ ଉତ୍ପାଦନ ବନ୍ଦ ହୋଇଥିଲା। 2014ରେ ଅର୍ଥନୀତି ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ତାଳଚେର ସମେତ ଦେଶର ଆଉ କିଛି ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ତାଳଚେର ସାର କାରଖାନା ପୁନରୁଦ୍ଧାର ପାଇଁ ପ୍ରାୟ 8000 କୋଟି ଟଙ୍କା ଖର୍ଚ୍ଚ ହେବ। 2020 ସୁଦ୍ଧା ଉତ୍ପାଦନ ଆରମ୍ଭ ହେବ।
ଏଫ୍ସିଆଇ ପ୍ଲାଣ୍ଟର ପୁନରୁଦ୍ଧାର ହେଲେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁ ଏମ୍ପ୍ଲୟମେଣ୍ଟ ସୁଯୋଗ ହେବ ଏବଂ ଲୋକମାନେ ଉପକୃତ ହେବେ।
ଏଠିକାର ଦେଖନ୍ତୁ, ଏଠି ଯାହା ଦୋକାନୀ ସମସ୍ତେ ଅଛନ୍ତି, କାଳେ କେବେ ପୁଣି ସରକାରଖାନାଟା ଆଗେଇବ ଏବଂ ଆମର ପୁଣି ଆୟ ବଢ଼ିବ, ସେଇ ଆଶାରେ ମଧ୍ୟ ଦୀର୍ଘ 17 ବର୍ଷ ଧରିକି ସେମାନେ ପଡ଼ି ରହିଛନ୍ତି।
ଏହାଦ୍ୱାରା ପ୍ରତ୍ୟକ୍ଷ ପରୋକ୍ଷ ଭାବେ ନିଯୁକ୍ତି ପାଇପାରିବେ ଅନେକ ଜନସାଧାରଣ। ଏହା ସହ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ଓ ସାମାଜିକ ପ୍ରଗତିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରିବ ଏହି ସାର କାରଖାନା। ଏବେ ଦେଖିବାର କଥା, ବନ୍ଦ ଥିବା ଏହି ସାର କାରଖାନା କେବେ ହେଉଛି କାର୍ଯ୍ୟକ୍ଷମ। ତାଳଚେର ଏଫ୍ସିଆଇ ପରିସରରୁ ବିରଜା ପ୍ରସାଦ ଦାସ, ଓଟିଭି।
ଗୋଟିଏ ପଟେ ଡହ ଡହ ଖରା ଆଉ ଅନ୍ୟପଟେ ପାଣି ପାଇଁ ହାହାକାର। ଖରାଦିନେ ଏବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଉ ଏତିକି ବେଳେ ଗାଁ ଗାଁରେ ଜଳାଭାବକୁ ନେଇ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ଦେଖିବା ପାଣି ସମସ୍ୟାକୁ ନେଇ ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଏହି ରିପୋର୍ଟ। ପାଣି ପାଇଁ ମହିଳାଙ୍କ ଲମ୍ବା ଲାଇନ୍। ପାଣି ତ ନୁହେଁ, ସତେ ଯେପରି କଣ୍ଟ୍ରୋଲ ସାମଗ୍ରୀ ନେବାକୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଗାଁ ଲୋକେ। ଅପେକ୍ଷା କେତେବେଳେ ଜଣଙ୍କ ଗରା ପୂରିବ ଆଉ ତାପରେ ଅନ୍ୟ ଜଣଙ୍କ ପାଳି ପଡ଼ିବ। ଖରାଦିନେ ଏଭଳି ଉତ୍କଟ ଜଳସଙ୍କଟର ସାମ୍ନା କରୁଥିବା ଏମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଲଖନା ପଞ୍ଚାୟତର ମୁରଲୀ ବାହାଲି ଗାଁ ବାସିନ୍ଦା। ଗାଁର 900 ଲୋକଙ୍କ ପାଇଁ ଅଛି 3ଟି ନଳକୂଅ, ହେଲେ ତା ଭିତରୁ 2ଟି ଅଚଳ। ତେଣୁ ଲୋକେ ବାଧ୍ୟ ହୋଇ ଚାଷ ଜମିରେ ଥିବା କୂଅର ଅପରିଷ୍କାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ବୋରିଂ ଅଛେ, ପାନି ବାରେ ଜହ ମାରସୁଁ ଯେ 2-3 ବାଲ୍ଟି ବାହାରସି ଆର୍ କମି ଯାଇସି ଯେ ଛାଡ଼ି କରି ଚୁଆଁ 2-3 କିଲୋମିଟର ଅଛି ଯେ ହେତିକେ ଯାଏସୁଁ। ଏମିତି 10-12 ଜଣ ଯାଏସୁଁ ଯେ ଟାକି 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 ଘିଚୁଁ ଆର୍ 10 ବାଜିଲେ ବାଟେ ଆଇସୁଁ ଘରକୁ।
ଡିପାର୍ଟମେଣ୍ଟ ତରଫରୁ ତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ଦିଆଯାଇଛି। ସେ ଯେଉଁଠି ଆବଶ୍ୟକ ପଡ଼ିବ ଟ୍ୟାଙ୍କର ଲଗେଇବାର ଯୋଜନା କରାଯାଇଛି। ଯେଉଁଠି ସ୍କାରସିଟି ଦେଖାଯିବ ଟ୍ୟାଙ୍କର ମାଧ୍ୟମରେ ଜଳ ପାନୀୟ ଜଳର ଯୋଗାଇ ଦିଆଯିବ।
ଏ ହେଉଛି ନବରଙ୍ଗପୁର ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗାଁର ଦୃଶ୍ୟ। ଏଠି ସବୁ ବ୍ୟବସ୍ଥା ଥାଇ ବି ଲୋକେ ପାଣି ପାଇଁ ଆଉଟୁ ପାଉଟୁ। କିଛି ଦିନ ତଳେ କାଳବୈଶାଖୀ ଯୋଗୁଁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିଲା। ସେବେଠୁ ସଜଡ଼ା ହୋଇନି, ଫଳରେ ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଡଙ୍ଗରିଗୁଡ଼ା ପଞ୍ଚାୟତର 11ଟି ୱାର୍ଡର ଲୋକେ ଏବେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ଏକମାତ୍ର ନଳକୂଅ ନିକଟରେ ସକାଳୁ ସନ୍ଧ୍ୟା ଯାଏଁ ଭିଡ଼ ଲାଗୁଛି।
ଲାଇନ୍ ମ୍ୟାନ୍ ମାନଙ୍କୁ ଯାଇ କହୁଛୁ, ଲାଇନ୍ ମ୍ୟାନ୍ ବି ଶୁଣୁନାହାନ୍ତି। ହେଲେ ଯାଇକି କହିଲୁ, ଯାଇ ବି ଶୁଣୁନାହାନ୍ତି। ବିଡ଼ିଓ ଅଫିସ ଗଲୁ, ବିଡ଼ିଓ ସାର୍ଙ୍କୁ, ବ୍ଲକ ଅଫିସ ଗଲୁ, ବିଡ଼ିଓ ସାର୍ଙ୍କୁ କହିଲୁ, ବିଡ଼ିଓ ସାର୍ ବି ଶୁଣିଲେନି। ହେଲେ କିଏ ଯଦି ନ ଶୁଣିବ, ଆମେ ପାଣିଟା କେମିତି ପାଇବୁ? 3 କିଲୋମିଟର 2 କିଲୋମିଟର ନଈ ବନ୍ଧୁରୁ ପାଣି ଆଣୁଛୁ।
ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ ଜଣାଇଛୁ, ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାହେଇଛି। ସେମାନଙ୍କର କହିବା ଅନୁଯାୟୀ ଟେଣ୍ଡର କାମ ହେବ ଏବଂ ଅନ୍ୟାନ୍ୟ 15 ଦିନ ଲାଗିଯିବ।
ଜଳ ଯୋଗାଣ ପାଇଁ ହେଉଛି ଯୋଜନା ପରେ ଯୋଜନା, ତେବେ ସ୍ଥିତି ଯଥା ପୂର୍ବಂ ତଥା ପରମ। ନୂଆପଡ଼ାରୁ ମାୟାଧର ସରାଫ ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି। ତ ନିଆଁରେ ସର୍ବସ୍ୱ ହରାଇବା ପରେ ଏବେ ଖୋଲା ଆକାଶ ତଳେ ପଡ଼ିଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ କୁଆପଦ ଗାଁର ଅଗ୍ନିବିପନ୍ନ। ଘରପୋଡ଼ିର ଶିକାର ହୋଇଥିବା 9ଟି ପରିବାର ଏବେ ନାହିଁ ନଥିବା ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କେବଳ ପିନ୍ଧିବା ବସ୍ତ୍ର ଛଡ଼ା ସେମାନଙ୍କ ନିକଟରେ ଆଉ କିଛି ନାହିଁ। ଧାନ, ଚାଉଳ, ଟଙ୍କା ପଇସା ଏବଂ ସବୁକିଛି ସାଇତା ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଆଜି ପ୍ରଶାସନ ପକ୍ଷରୁ କୁଆପଦା ଗାଁର ଅଗ୍ନିବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେଭଳି ଡେଲାଙ୍ଗ ତହସିଲଦାର କ୍ଷୟକ୍ଷତିର ଆକଳନ କରିବା ସହ ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଅସ୍ଥାୟୀ ଭାବେ ରହିବା ଲାଗି ଅଗ୍ନିବିପନ୍ନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି। ରାଜନୈତିକ ଆକ୍ରୋଶରୁ 2 ଦିନ ତଳେ କିଛି ଲୋକ କୁଆପଦା ଗାଁରେ ବୋମା ମାଡ଼ ସହ ନିଆଁ ଲଗାଇ ଦେଇଥିଲେ। ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡୁଛି ବ୍ରହ୍ମପୁର। ପରମ୍ପରା ଅନୁଯାୟୀ ମା ଯେମିତି ଝିଅ ରୂପେ ବାପ ଘରକୁ ଆସିଛନ୍ତି, ଠିକ୍ ସେମିତି ବିବାହିତ ଝିଅମାନେ ନିଜ ନିଜ ଘରକୁ ଆସି ମୌଜ ମଜଲିସରେ ମଜି ଯାଇଛନ୍ତି। ବୁଢ଼ୀ ଠାକୁରାଣୀଙ୍କ ଭଳି ଯାତ୍ରା ଶେଷରେ ସେମାନେ ବି ଫେରିଯିବେ ଶାଶୁଘର। ଠାକୁରାଣୀ ଯାତ୍ରାର ଏହି ନିଆରା ପରମ୍ପରାକୁ ନେଇ ଦେଖିବା ଏହି ରିପୋର୍ଟ।
ବାପ ଘରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଲୀଳାଖେଳା। ଦେଶୀ ବେହେରା ସାହିରେ ନିର୍ମିତ ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ଚାଲିଛି, ଯାତ୍ରା ବି ଜମୁଛି। ଏପଟେ ଝିଅ କୁଣିଆଙ୍କ ଭିଡ଼ରେ ଘରେ ଘରେ ବି ଉତ୍ସବର ପରିବେଶ। 2 ବର୍ଷରେ ଥରେ ମା ଯେମିତି ବାପଘର ଆସନ୍ତି, ପରମ୍ପରା ମୁତାବକ ବିବାହିତ ଝିଅମାନେ ବି ସେମିତି ବୁଲି ଆସିଛନ୍ତି ସେମାନଙ୍କ ବାପଘର। ତିଥି ବାର ଦେଖି ବୁଢ଼ୀ ସାଆନ୍ତାଣୀକୁ ନିମନ୍ତ୍ରଣ କଲା ପରି ମାଙ୍କୁ ଦର୍ଶନ ଲାଗି ନିମନ୍ତ୍ରଣ ଦେଇ ଶାଶୁଘରୁ ଝିଅକୁ ବି ଡାକି ଆଣିଛନ୍ତି ବାପଘର। ମାଙ୍କ ଆନନ୍ଦ ପ୍ରମୋଦ ପାଇଁ ଯେମିତି ବ୍ୟବସ୍ଥା, ଝିଅ କୁଣିଆଙ୍କ ଚର୍ଚ୍ଚା ପାଇଁ ଘରେ ଘରେ ବି ସେମିତି ବ୍ୟବସ୍ଥା। ଭଳିକି ଭଳି ଖାଦ୍ୟ, ମୌଜ ମଜଲିସ ସାଙ୍ଗକୁ ଜମିଛି ଝିଅଙ୍କ ନାଚ ଗୀତ ଓ ଲୁଡୁ ତାସର ଆସର।
ସବୁବେଳେ ତ ମିଶି ପାରୁନୁ, କିନ୍ତୁ ସମସ୍ତଙ୍କର ଯେ ଝିଅ ବୋହୂମାନେ ଯେ ଆସିଛନ୍ତି, ଏହା ହେଉଛି ଏକ ଉପଯୁକ୍ତ ସୁଯୋଗ, ସମସ୍ତେ ସହିତ ମିଶିବା କଥା। ତା ବାଦେ ସମସ୍ତେ ମିଶିକି ପିଠାପଣା ଖାଇବା ମଧ୍ୟ ସୁଯୋଗ ପାଇଛୁ।
ଆଉ ବୁଲାବୁଲି ସବୁ ଭଉଣୀମାନେ ମୋର ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛୁ, ତାସ ଖେଳୁଛୁ, ଆଉ ଆମକୁ ରାତି ଦିନ କେତେବେଳେ ଜଣାପଡ଼ୁନି।
ଆଜି ରାତିକ ରହଣି ପରେ କାଲି ଶାଶୁଘର ଫେରିଯିବେ ବୁଢ଼ୀ ଠାକୁରାଣୀ। ଫେରିଯିବେ ବାପଘରେ ମଉଜ କରୁଥିବା ଝିଅ। ଝିଅକୁ ଖାଲି ହାତରେ ତ ବିଦା କରିହେବନି, ଉପହାର ଦେବାକୁ ହେବ। ତେଣୁ ଲୁଗାପଟା ଗହଣା କିଣାକିଣି ପାଇଁ ଗହ ଗହ ଡାକୁଛି ଦୋକାନ ବଜାର।
ମାଙ୍କର ମହିମା ଯେପରି ଅନୁପମ, ଯାତ୍ରାର ପରମ୍ପରା ମଧ୍ୟ ସେପରି ଅତୁଳନୀୟ। ଯାତ୍ରାର ଆଉ ଏକ ଦିଗ ହେଲା, ଯାତ୍ରା ଅବସରରେ ମହିଳାମାନଙ୍କର ଗୁରୁତ୍ୱ ବେଶ ବଢ଼ି ଯାଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭର୍ତ୍ତୃହରିଙ୍କ ନୂଆ ଲେଖାକୁ ନେଇ ବିଜେଡିରେ ପୁଣି କମ୍ପନ। ନବୀନ ଖପ୍ପା କହିଲେ ନକାରାତ୍ମକ ମତ ଥିଲେ ସିଧା ମତେ ଜଣାଅ। ଏଣେ ବର୍ଷିଲେ ଜଣଙ୍କ ପରେ ଜଣେ ନେତା। ପଞ୍ଚାୟତ ବିପର୍ଯ୍ୟୟ ପରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବଦଳି ପାରନ୍ତି କଂଗ୍ରେସ ମଙ୍ଗୁଆଳ ଓ ପ୍ରଭାରୀ ପ୍ରସାଦ ଲବି ଦୁର୍ବଳ। ରେସ୍ରେ ନିରଞ୍ଜନ, ଭକ୍ତ ଓ ପ୍ରଦୀପ। ଆଇନ ଆସିବାର 2 ବର୍ଷ ପରେ ବି ରାଜ୍ୟରେ ଗଠନ ହୋଇପାରିନି ଲୋକାୟୁକ୍ତ। ବିରୋଧୀ କହିଲେ ଦୁର୍ନୀତି ପଦାରେ ପଡ଼ିଯିବା ଭୟ, ସରକାରଙ୍କ ଖଣ୍ଡନ। ଠକ ରିଅଲ ଇଷ୍ଟେଟ୍ ସଂସ୍ଥାଙ୍କ ଲାଗି ସତର୍କବାଣୀ। କାଲିଠୁ ଲାଗୁ ହେବ ନୂଆ ଆଇନ। ବିନା ପଞ୍ଜୀକରଣରେ କିଣାବିକା କଲେ ଜେଲ୍ ଦଣ୍ଡ ସାଙ୍ଗକୁ ଲାଗିବ ଜରିମାନା। ତାଳଚେରବାସୀଙ୍କ ମନରେ ନୂଆ ସ୍ୱପ୍ନ। ସାର କାରଖାନା ପୁନରୁଦ୍ଧାର ନିଷ୍ପତ୍ତିକୁ ସ୍ୱାଗତ। ନିଯୁକ୍ତି ସୁଯୋଗ ସାଙ୍ଗକୁ ପାରିପାର୍ଶ୍ୱିକ ବିକାଶ ହେବା ନେଇ ଆଶା। ହୋସ୍ ଉଡ଼ାଇଛି ଖରା ତାତି। ଏଣେ ପାଣି ପାଇଁ ହାହାକାର। କେଉଁଠି ନଳକୂଅ ଅଚଳ ତ ଆଉ କେଉଁଠି ବିଜୁଳି ନଥିବାରୁ ଚାଲୁନି ପମ୍ପ। ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଦେଖିଲେ ରିପୋର୍ଟ। ଏବଂ ଠାକୁରାଣୀ ଯାତ୍ରା ପାଇଁ ଉଠୁଛି ପଡୁଛି ବ୍ରହ୍ମପୁର। ମା ବୁଢ଼ୀ ଠାକୁରାଣୀଙ୍କ ପରି ବାପ ଘରେ ଝିଅଙ୍କ ମଉଜ, ଘରେ ଘରେ ଉତ୍ସବର ପରିବେଶ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।